ଆଗାମୀ 78ତମ ସ୍ବାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବି, ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହର ଘର ତ୍ରୀରଙ୍ଗା କାର୍ଯ୍ୟକ୍ରମ ଆଜି ଆମେ ଜିଲ୍ଲା ପରିଷଦ ତରଫରୁ ଅନୁଷ୍ଠିତ କରିଛୁ। ମାଟି ମା ଜନନୀ ଆମର ଗର୍ବ ଏବଂ ମୁଁ ନିଜକୁ ଗର୍ବିତ ମନେ କରେ ଯେ ମୁଁ ଜଣେ ଭାରତର ନାଗରିକ ଏବଂ ଭାରତର ଅଖଣ୍ଡତା ଏବଂ ଗୌରବ ଏବଂ ତାର ୟୁନିଟିକୁ ଆମେ ବଜାୟ ରଖିବା ପାଇଁ ଆମେ ପ୍ରତ୍ୟେକ ଜନସାଧାରଣ ନିଜକୁ ଏଇ ସ୍ୱାଧୀନତାର ଦିବସ ଉପଲକ୍ଷେ ଆମେ ନିଜକୁ ତାକୁ ସାମିଲ କରିବା। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆଗାମୀ 15 ତାରିଖ, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ସମସ୍ତେ ପ୍ରତ୍ୟେକ ଜନସାଧାରଣ ତାଙ୍କର ଘରେ ଆମର ତିରଙ୍ଗା ପତାକାକୁ ତାଙ୍କର ଝୁଲେଇବେ ଏବଂ ଏହା ହିଁ ଆମ ଦେଶର ଗୌରବ ଏବଂ ଏହା ହିଁ ଆମର ଶାନ ଏବଂ ଏହାକୁ ଆମେ ଟେକ ରଖିବା। ଏବଂ ପୁନଶ୍ଚ ଆପଣମାନଙ୍କୁ ଆଗାମୀ ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଦେ ମାତରମ୍। ଆମର ଜାତୀୟ ପତାକା ଆମ ଗଣତନ୍ତ୍ରର ଏକ ମହତ୍ ଅଙ୍ଗ। ତେଣୁ ପ୍ରତ୍ୟେକ ଜନସାଧାରଣ ଆମେ ଜାଣିଛୁ, ଆମର ଯେଉଁ ଟ୍ରାଇକଲର୍ ଅଛି ବା ଆମର ଯେଉଁ ତିରଙ୍ଗା ପତାକା ଅଛି, ସେ ଆମର ଦେଶର ଗୌରବ। ତେଣୁ ତାକୁ ଆମେ ଯଥା ସମ୍ମାନ ଦେବା ଏବଂ କୌଣସି କ୍ଷେତ୍ରରେ ଆମେ ତାକୁ ତା'ର ତ୍ରୁଟି ରଖିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପୁନଶ୍ଚ ଅନୁରୋଧ କରିବି ଯେ ସମସ୍ତେ ଆମେ ଅଗଷ୍ଟ 15 ଦିନ ଆମ ପ୍ରତ୍ୟେକ ଜନସାଧାରଣଙ୍କ ଘରେ ଆମେ ଗୋଟେ ଗୋଟେ ପତାକା ଆମେ ଲଗେଇବା, ଝଣ୍ଡା ଲଗେଇବା ଏବଂ ତାକୁ ଉପଯୁକ୍ତ ସମ୍ମାନ ଦେଇ ସମ୍ମାନର ସହିତ ଆମେ ତାକୁ ନିବୃତ୍ତ କରିବା ଆମର ସ୍ୱାଧୀନତା ଦିବସ ପାଳନ ସରିଗଲା ପରେ ଏବଂ ଆମର ମାଟି ଏବଂ ମା ଏବଂ ଜନନୀର ଗୌରବକୁ ଆମେ ଟେକ ରଖିବା। ଧନ୍ୟବାଦ।
ଆମ ଦେଶ 78ତମ ସ୍ବାଧୀନତା ଦିବସ ପାଳନ କରିବାକୁ ଯାଉଛି ଅଗଷ୍ଟ 15। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରିଛନ୍ତି, ଆମ ଜିଲ୍ଲା ପରିଷଦ ତରଫରୁ ଆମେ ତାକୁ ଧୁମଧାମରେ ପାଳନ କରୁଛୁ। ଆଜି ନୟାଗଡ଼ରେ କଲେକ୍ଟର ଠାରୁ ଏ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଯେଉଁ ଶୋଭାଯାତ୍ରା ବାହାରିଛି, ଏହାର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା, ଆମର ଗର୍ବ ଗୌରବ ଆମର ଜାତୀୟ ପତାକାକୁ ଆମେ ସମ୍ମାନ ଜଣାଇବା, ଏହାର ଗର୍ବ ଗୌରବକୁ ଆମେ ଅକ୍ଷୁଣ୍ଣ ରଖିବା, ଭାରତର ସମ୍ମାନ, ଭାରତର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ସମସ୍ତ ନାଗରିକମାନଙ୍କର କାମ। ତେଣୁ ମୁଁ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ନୟାଗଡ଼ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଜାତୀୟତାରେ ଆମେ ସମସ୍ତେ ପ୍ରେରଣା ନେବା ଏବଂ ଜାତୀୟ ପତାକାକୁ ସମସ୍ତେ ଘରେ ଲଗାଇ ସମ୍ମାନ ପ୍ରଦର୍ଶନ କରିବା।
ଜଗନ୍ନାଥ, ନମସ୍କାର। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ ରଖିଛନ୍ତି ହର ଘର ତିରଙ୍ଗା ପାଇଁ, ସେଥିପାଇଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ଗୋଟିଏ ଜାଗାରେ ତ୍ରିରଙ୍ଗା ପତାକା ତଳେ ଠିଆ ହେବା, ଦେଶର ସାର୍ବଭୌମତ୍ୱତାକୁ ରକ୍ଷା କରିବା। ଏବଂ ଆଜି ଜିଲ୍ଲା ତରଫରୁ ଯେଉଁ ପାଳନ କରାଯାଉଛି, ମୁଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ଏବଂ ସମସ୍ତ ଅଫିସରମାନଙ୍କୁ ଏବଂ ଆମେ ଯେତିକି ଆଜି ଜମା ହେଇଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆମେ ଆଜି ସମସ୍ତେ ଆଜି ଏକାଠି ଅଛେ, ଏକାଠି ରହିବା, ନୟାଗଡ଼ିଆ ଭଳି ଯେଉଁ ପରିଚୟ ଦେବା କଥା ଦେବା। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ସମସ୍ତେ ଭାରତୀୟ। ଜାତୀୟ ପତାକା ଏବଂ ଭାରତ ମାତାକୁ ସମ୍ମାନ ଜଣାଇବା ଏବଂ ସମସ୍ତଙ୍କ ମନରେ ଏ ପ୍ରତି ସମ୍ମାନ ପ୍ରତି ଜାଗରଣ ସୃଷ୍ଟି କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ଆଜି ଆମର ଯେଉଁ ନୟାଗଡ଼ ଜିଲ୍ଲା ସ୍ତରରେ ଯେଉଁ ମାନେ ଜାତୀୟ ପତାକାକୁ ନେଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ନେଇ ଆମେ ଯେଉଁ ଶୋଭାଯାତ୍ରା ତିଆରି କଲୁ, ସେଇଟା ଅତି ଉତ୍ତମ ଏବଂ ଏଇଟା ନୟାଗଡ଼ର ଜନସାଧାରଣ ମଧ୍ୟରେ ନିଶ୍ଚୟ ପ୍ରେରଣା ଉନ୍ମେଷ କରିବ, ଆମେ ସେ ଆଶା ରଖିଛୁ। ତା ସହିତ ଆପଣମାନେ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ବି ସହଯୋଗ କରିଥିବାରୁ ଆମେ ପ୍ରଶାସନ ତରଫରୁ ଆମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଜୟ ହିନ୍ଦ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ଏସ୍ ଟିଭି ଓଡ଼ିଆ।